ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ପ୍ରଥମେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଗଜପତି ଜିଲ୍ଲା, ଫେବୃଆରୀ 28 ତାରିଖରେ ହାଟପଦାସ୍ଥିତ ଆଶାଲତା ପଣ୍ଡାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ଦାସ ଅରଭିଲ ପ୍ରତିଷ୍ଠା ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 8 ତାରିଖରେ ଗଣ୍ଡାହାତୀ ସ୍ଥିତ ଲାଉପୁର ଗ୍ରାମରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ଏବଂ ଶ୍ରୀଅରବିନ୍ଦ, ପୂର୍ଣ୍ଣାଙ୍ଗ ଯୋଗ ଓ ଶ୍ରୀଅରବିନ୍ଦ, ଜୀବନର ଲକ୍ଷ୍ୟ, ଶ୍ରୀଅରବିନ୍ଦ ପାଠଚକ୍ର କ'ଣ ଓ କିପରି ଏବଂ ଶ୍ରୀଅରବିନ୍ଦ ପାଠଚକ୍ରର ଆବଶ୍ୟକତା ଏହି ସମ୍ପର୍କରେ ବିଜୟ କୁମାର ମୁନି, ଗୀତାଞ୍ଜଳି ଦାସ, ଅରବିନ୍ଦ ଦାସ, ଗୌରହରି ପଟ୍ଟନାୟକ ଓ ଗିରୀଶ ଚନ୍ଦ୍ର ଦାସ ବିଷୋୟୀ ଆଲୋଚନା କରିଥିଲେ। ପରିଶେଷରେ କୃଷ୍ଣଚନ୍ଦ୍ର ରାଉତ କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 14 ତାରିଖରେ ଗୋପିନୀ ସାହିସ୍ଥିତ ଗୋପୀନାଥ କଲ୍ୟାଣ ମଣ୍ଡପଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 17 ତାରିଖରେ ପାରଳାଖେମୁଣ୍ଡି ସ୍ଥିତ ସନ୍ଦୀପ ଦାସଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଜନ୍ମ ଦିବସର ତାତ୍ପର୍ଯ୍ୟ ଏବଂ ଶ୍ରୀଅରବିନ୍ଦଙ୍କ ସାବିତ୍ରୀ ଗ୍ରନ୍ଥ ସମ୍ପର୍କରେ ବିଜୟାନନ୍ଦ ରାଉତ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା, ଫେବୃଆରୀ 22 ତାରିଖରେ ଶ୍ରୀଅରବିନ୍ଦ ପବିତ୍ର ଦେହାଂଶ ପୀଠ ମାତୃମନ୍ଦିର ମୁଣ୍ଡୁଳାଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଶଧର ବେହେରା, ଲଲାଟେନ୍ଦୁ ସାମନ୍ତ, ପ୍ରତାପ ଚନ୍ଦ୍ର ନାୟକ, ସୁଶାନ୍ତ ଲେଙ୍କା, ଲକ୍ଷ୍ମୀବାଇ ଦଳେଇ ଓ ଗୋବିନ୍ଦ ଭାଇ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 3 ତାରିଖରେ ଏନ୍ଏସି ସ୍ଥିତ ଭାସ୍କର ପରିଡ଼ାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ରଞ୍ଜିତା ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ପରିପୂର୍ଣ୍ଣ ସମର୍ପଣ, ମୃତ୍ୟୁଞ୍ଜୟ ଜେନା ଚେତନାର ବିସ୍ତାର ଓ ସୁଲତା ସାହୁ ଅର୍ଥ ପ୍ରତି ଆମର ମନୋଭାବ ଏହି ବିଷୟଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 27 ଓ ମାର୍ଚ୍ଚ 2 ତାରିଖରେ ଉସ୍ତାପଡ଼ା ସ୍ଥିତ ଶିବରାମ ପ୍ରଧାନ ଓ ଗନ୍ତେଇ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସରୋଜିନୀ ପ୍ରଧାନ ଓ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଅତୀତ ବିରୁଦ୍ଧରେ ସଂଗ୍ରାମ, ଗୌରୀ ପ୍ରଧାନ ନୀରବତା ଓ ମାଙ୍କ ଆଶୀର୍ବାଦ, ସରୋଜିନୀ ପ୍ରଧାନ ଅନ୍ୟମାନଙ୍କ ସହ ସମ୍ପର୍କ ଏହି ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ବାଲେଶ୍ୱର ଜିଲ୍ଲା, ଫେବୃଆରୀ 26 ତାରିଖରେ ପଞ୍ଚଘଣ୍ଟା ସ୍ଥିତ ଝାଡ଼େଶ୍ୱର ଦାସଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଧ୍ୟାୟ ଓ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ପର୍କରେ ସଂଯୁକ୍ତା ପ୍ରଧାନ, ସୁଷମା ଭୂୟାଁ, ଧୀରେନ୍ଦ୍ର ପ୍ରଧାନ ଓ ପ୍ରଫୁଲ୍ଲ କୁମାର ଦେ ଆଲୋଚନା କରିଥିଲେ। ମାର୍ଚ୍ଚ 1 ତାରିଖରେ କାଳିକସ୍ଥିତ ନବକୁମାର ବାରିକଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର 11ତମ ବାର୍ଷିକୋତ୍ସବରେ ପ୍ରତାପ ଦାସ, ସଂଯୁକ୍ତା ପ୍ରଧାନ ଓ ଧୀରେନ୍ଦ୍ର ପ୍ରଧାନ ଶ୍ରୀମା ପାଠଚକ୍ରର କେନ୍ଦ୍ରବିନ୍ଦୁ ଏହି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 2 ତାରିଖରେ କାଳିକସ୍ଥିତ କେଶରୀ ମୋହନ ଦାସଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ନବମ ବାର୍ଷିକୋତ୍ସବରେ ଦିବ୍ୟ କର୍ମ ସମ୍ପର୍କରେ ଚନ୍ଦନ ବେହେରା ଓ ପ୍ରତାପ ଦାସ ଆଲୋଚନା କରିଥିଲେ। ମାର୍ଚ୍ଚ 3 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦେବକୁମାରର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 5 ତାରିଖରେ ବଡ଼ନଗର ସ୍ଥିତ ରବୀନ୍ଦ୍ର ବେହେରାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର 13ତମ ବାର୍ଷିକୋତ୍ସବରେ ଦିବ୍ୟ ଜୀବନର ଯାତ୍ରା ସମ୍ପର୍କରେ ଲକ୍ଷ୍ମଣ ସେନାପତି, ଧୀରେନ୍ଦ୍ର ପ୍ରଧାନ, ଅର୍ଚ୍ଚନା ସାମଲ ଓ ସନ୍ଦୀପ କୁମାର ସାମଲ ଆଲୋଚନା କରିଥିଲେ। ମାର୍ଚ୍ଚ 8 ତାରିଖରେ ବାଲେଶ୍ୱର ସ୍ଥିତ ବିଜୟାନନ୍ଦ ଦ୍ୱିବେଦୀଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ରାମଚନ୍ଦ୍ର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 11 ଓ 12 ତାଡ଼ଦା ସ୍ଥିତ ଲକ୍ଷ୍ମଣ ସେନାପତିଙ୍କ ଭକ୍ତ ନିବାସଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଲକ୍ଷ୍ମଣ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ପ୍ରଭାତ କୁମାର ନାୟକ ଓ ଦୟାନିଧି ପାତ୍ର ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 15 ତାରିଖରେ ଶାନ୍ତିଆସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଯୁକ୍ତା ପ୍ରଧାନ ଓ ସୁଷମା ସ୍ୱାଇଁ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 20 ତାରିଖରେ ଭଦୁଆସ୍ଥିତ ବାସନ୍ତୀ ବାରିକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ସହ ଆମ ଜୀବନ ଛନ୍ଦ ଏ ସମ୍ପର୍କରେ ସଂଯୁକ୍ତା ପ୍ରଧାନ, ପ୍ରତାପ ଦାସ ଓ ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲା ଫେବୃଆରୀ 20 ତାରିଖରେ ଖପୁରିଆପଦାସ୍ଥିତ ବସନ୍ତ କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଭାଗୀରଥୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ରହସ୍ୟ ସମ୍ପର୍କରେ ଭାଗୀରଥୀ ସାହୁ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦରାଳଠାରେ ଦିବ୍ୟଜନନୀ ଶ୍ରୀମାଙ୍କ ଜନ୍ମଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀମାଙ୍କ ଜୀବନୀ ବିଷୟରେ ଆଲୋଚନା କରାଯାଇଥିଲା। ଫେବୃଆରୀ 21 ତାରିଖରେ ବନ୍ଦାଳସ୍ଥିତ ମନୋରଞ୍ଜନ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ତଥା ଦିବ୍ୟଜନନୀ ଶ୍ରୀମାଙ୍କ ଜନ୍ମଦିବସ ଭାଗୀରଥୀ ସାହୁଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ଆସ ଆମେ ନିଜକୁ ବଦଳାଇବା ଏବଂ ଦିବ୍ୟ ପରିବାର ଗଠନରେ ନାରୀର ଭୂମିକା ଏହି ବିଷୟରେ ବୀନେନ୍ଦ୍ର ମହାନ୍ତି ଓ ବିଦ୍ୟାଧର କର ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନାରାଣୀ ସାହୁ, ମେନକା ସାହୁ ଓ ସ୍ମିତାଞ୍ଜଳି ଜେନା ସହଯୋଗ କରିଥିଲେ। ଫେବୃଆରୀ 25 ତାରିଖରେ ବନ୍ଦାଳସ୍ଥିତ ହୃଷିକେଶ ମିଶ୍ରଙ୍କ ବାସଭବନରେ ଦିବ୍ୟକୃପା ଶ୍ରୀ ଅରବିନ୍ଦ ପାଠଚକ୍ର ଦୀନବନ୍ଧୁ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭରତ ନନ୍ଦ ଓ ମନୋରଞ୍ଜନ ଜେନା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 28 ତାରିଖରେ ବାଲିପୋଖରୀସ୍ଥିତ ପଦ୍ମିନୀ ସେଠୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗଦାଧର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭରତ ନନ୍ଦ, ରାହାସ ବିହାରୀ ଜେନା, ପ୍ରଦୀପ କୁମାର ଜେନା ଓ ମନୋରଞ୍ଜନ ଜେନା ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 4 ତାରିଖରେ ଖପୁରିଆପଦାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବରେ ଶ୍ରୀ ଅରବିନ୍ଦଙ୍କ ଲୋକ ସାହିତ୍ୟ, ଶ୍ରୀ ଅରବିନ୍ଦଙ୍କ ମହାନତା ଓ ମହାସମାଧି, ଏକ ନୂତନ ମାନବ ଜାତିର ପ୍ରସ୍ତୁତି ଓ ଆମ୍ଭମାନଙ୍କର କର୍ତ୍ତବ୍ୟ ଏବଂ ସାଧାରଣ କର୍ମ ଓ ଦିବ୍ୟ କର୍ମ ଏହି ବିଷୟଗୁଡ଼ିକ ସମ୍ପର୍କରେ ଦୀନବନ୍ଧୁ ରାଉତ, ହୃଷିକେଶ ମିଶ୍ର ଓ ମନୋରଞ୍ଜନ ଜେନା ଏବଂ ଭାଗୀରଥୀ ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 6 ତାରିଖରେ ବନ୍ଦାଳସ୍ଥିତ ଗଜେନ୍ଦ୍ର ପ୍ରସାଦ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଭାଗୀରଥୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 8 ତାରିଖରେ ବଣସାହିସ୍ଥିତ ରତ୍ନାକର ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାସବିହାରୀ ଓ ଗଦାଧର ଜେନା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଜୀବନୀ ଓ ପୃଥିବୀରେ ତାଙ୍କର ପରିପ୍ରକାଶର ଉଦ୍ଦେଶ୍ୟ ଏବଂ ଶ୍ରୀମାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବା ଏହି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 13 ତାରିଖରେ ବନ୍ଦାଳସ୍ଥିତ ବୃନ୍ଦାବନ ପରିଡ଼ାଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନସ ରଞ୍ଜନ ପତି ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 16 ତାରିଖରେ ବିରିଡ଼ିସ୍ଥିତ ଶଶିଲତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ହୃଷିକେଶ ମିଶ୍ର ଓ ଭାଗୀରଥୀ ସାହୁ ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଢେଙ୍କାନାଳ ଜିଲ୍ଲା ଫେବୃଆରୀ 22 ତାରିଖରେ ଶିମିଳିପାଟଣାସ୍ଥିତ ଶ୍ରୀପତି ବେହେରାଙ୍କ ବାସଭବନରେ ଶ୍ରୀମା ଶ୍ରୀ ଅରବିନ୍ଦ ଶିଶୁ ପାଠଚକ୍ରର 22ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁଗ ପରିବର୍ତ୍ତନର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 23 ତାରିଖରେ ବୋରାପଦାସ୍ଥିତ ଶୁଭଲକ୍ଷ୍ମୀ ସେନାପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ପ୍ରପତିଙ୍କ ରଚନା ସଂଗ୍ରହ ପୁସ୍ତକ ପାଠ କରି ଆଲୋଚନା କରାଯାଇଛି। ଫେବୃଆରୀ 24 ତାରିଖରେ ବେଗୁନିଆପଡ଼ାସ୍ଥିତ ପ୍ରଭାତୀ ପୃଷ୍ଟିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସମର୍ପଣ ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗରେ ମୁକ୍ତି ସମ୍ପର୍କରେ ଟିକିନା ପୃଷ୍ଟି ଆଲୋଚନା କରିଥିଲେ। ଫେବୃଆରୀ 25 ତାରିଖରେ ଶିମିଳିପାଟଣାସ୍ଥିତ ଶମ୍ଭୁନାଥ ଦାସଙ୍କ ବାସଭବନରେ ଦିବ୍ୟପ୍ରକାଶ ଶ୍ରୀ ଅରବିନ୍ଦ ପାଠଚକ୍ର ନାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ନମ୍ରତା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ଦେଶ୍ୟ ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ।
ଫେବୃଆରୀ 28 ତାରିଖରେ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଘଟିଗିରିଠାରେ କେନ୍ଦ୍ରୀୟ ସାମୂହିକ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 37ତମ ବାର୍ଷିକ ଉତ୍ସବ ଅହଲ୍ୟା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 28 ତାରିଖରେ ବୋରାପଦା ଗ୍ରାମସ୍ଥିତ କଳ୍ପନା ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 39ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁନି ନନ୍ଦ ମଲ୍ଲିକ, କଳ୍ପନା ଦାସ, ରାଜଶ୍ରୀ ପଟ୍ଟନାୟକ, ଶୁଭଲକ୍ଷ୍ମୀ ସେନାପତି ଓ ଅନୁସୟା ବେହେରା ସହଯୋଗ କରିଥିଲେ। ଫେବୃଆରୀ 28 ତାରିଖରେ ଲକ୍ଷ୍ମୀଧରପୁରସ୍ଥିତ ପ୍ରସନ୍ନ କୁମାର ଆରୁଖଙ୍କ ବାସଭବନରେ ପରମେଶ୍ୱରୀ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବରେ ବିଶ୍ୱାସ ମୂଳେ ଏ ଜଗତ ଏହି ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ମାର୍ଚ୍ଚ 1 ତାରିଖରେ ଶ୍ରୀ ଅରବିନ୍ଦ ଭବନ ରାଜବାଟୀ ଚୌକଠାରେ ଶ୍ରୀ ଅରବିନ୍ଦ କଲ୍ୟାଣ କରୁଣାମୟୀ ପାଠଚକ୍ରର 30ତମ ବାର୍ଷିକ ଉତ୍ସବ ରାଜଶ୍ରୀ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଡ଼ ଜଗତରେ ଅଭିବ୍ୟକ୍ତି ଅପେକ୍ଷାରେ ମାଙ୍କର ନୂତନ ପୃଥିବୀ ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 3 ତାରିଖରେ ଗୁଡ଼ିଆନାଳୀସ୍ଥିତ ବିନୋଦିନୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ପାଠଚକ୍ରର ସପ୍ତମ ବାର୍ଷିକ ଉତ୍ସବରେ ପ୍ରଣତି ନନ୍ଦ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଆମେ ଯୋଗଦେବୁ କାହିଁକି ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 4 ତାରିଖରେ ଦକ୍ଷିଣ ମଧୁବନ କୁଞ୍ଜକାନ୍ତସ୍ଥିତ ବିଜୟଲକ୍ଷ୍ମୀ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ରରେ ଶିକ୍ଷା ପୁସ୍ତକ ପାଠ କରି ସାମୂହିକ ଆଲୋଚନା କରାଯାଇଛି। ମାର୍ଚ୍ଚ 4 ତାରିଖରେ କାମାକ୍ଷାନଗର ଏନ୍ଏସି ଠାରେ ଆନନ୍ଦମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର 26ତମ ବାର୍ଷିକ ଉତ୍ସବ ନିରୁପମା ସାହୁଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ପୂର୍ଣ୍ଣଯୋଗ ସମ୍ପର୍କରେ ରତ୍ନପ୍ରଭା ଦାସ, ଦିଲ୍ଲୀପ କୁମାର ମହାନ୍ତି, ନିରୁପମା ସାହୁ, ଦିଲ୍ଲୀପ କୁମାର ନନ୍ଦ, ରାମଚନ୍ଦ୍ର ସାହୁ ଓ ଅନ୍ତର୍ଜମୀ ତ୍ରିପାଠୀ ପ୍ରମୁଖ ଆଲୋଚନା କରିଥିଲେ। ମାର୍ଚ୍ଚ 4 ତାରିଖରେ ଶିମିଳିପାଟଣାସ୍ଥିତ ଅନ୍ତର୍ଜାମୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସ୍ନେହମୟୀ ପାଠଚକ୍ରର 20ତମ ବାର୍ଷିକ ଉତ୍ସବରେ ମା ଭଗବତୀଙ୍କ କରୁଣା ଏ ସମ୍ପର୍କରେ ସାମୂହିକ ଭାବରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 7 ତାରିଖରେ ବନମାଳୀ ପ୍ରସାଦ ଗ୍ରାମସ୍ଥିତ ଶାନ୍ତିଲତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଚେତନା ପାଠଚକ୍ରର 17ତମ ବାର୍ଷିକ ଉତ୍ସବରେ ନିରଞ୍ଜନ ମହାପାତ୍ର ଯେଉଁ ମହାନ ଓ ଦୁରୂହ କାର୍ଯ୍ୟଟି ଆମ୍ଭମାନଙ୍କ ସାଧନାର ଲକ୍ଷ୍ୟ ଏହି ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 7 ତାରିଖରେ ମାତୃପଲ୍ଲୀ ମେଦିନୀପୁରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 7 ତାରିଖରେ ବୋରାପଦାସ୍ଥିତ ଅଭିମନ୍ୟୁ ବେହେରାଙ୍କ ବାସଭବନରେ ପୂର୍ଣ୍ଣ ପ୍ରଗତି ଶ୍ରୀ ଅରବିନ୍ଦ ପାଠଚକ୍ରର ନବମ ବାର୍ଷିକ ଉତ୍ସବରେ ଆଧ୍ୟାତ୍ମିକ ଆହ୍ୱାନ ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଏବଂ ବାର୍ଷିକ ବିବରଣୀ ଅନୁସୟା ବେହେରା ପାଠ କରିଥିଲେ। ମାର୍ଚ୍ଚ 8 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଢେଙ୍କାନାଳଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 39ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶରତ କୁମାରୀ ଭଞ୍ଜ ସମ୍ମିଳନୀ ସମ୍ପର୍କରେ ଏକ ସମ୍ୟକ ସୂଚନା ପ୍ରଦାନ କରିଥିଲେ ଓ ସୁଲୋଚନା ସାହୁ ମାନସିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ମୂଳ ଉତ୍ସକୁ ଯିବା ବିଷୟରେ ଏକ କର୍ମଶାଳା କାର୍ଯ୍ୟକ୍ରମ କରାଯାଇଥିଲା। ମାର୍ଚ୍ଚ 12 ତାରିଖରେ ଭାଗୀରଥୀ ବିହାରସ୍ଥିତ ଶୋଭାରାଣୀ ଖଟୁଆଙ୍କ ବାସଭବନରେ ଦିବ୍ୟ ପ୍ରେରଣା ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ଆମ ସହ ଅଛନ୍ତି ଏ ସମ୍ପର୍କରେ ଶଶିରେଖା ମହାନ୍ତି ଆଲୋଚନା କରିଥିଲେ। ମାର୍ଚ୍ଚ 14 ତାରିଖରେ କୁଞ୍ଜକାନ୍ତସ୍ଥିତ ପ୍ରଣତି ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସତ୍ୟମୟୀ ପାଠଚକ୍ରର 16ତମ ବାର୍ଷିକ ଉତ୍ସବରେ ଭବିଷ୍ୟତ ଅଭିମୁଖେ ଲମ୍ଫ ପ୍ରଦାନ ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଏବଂ ନିରଞ୍ଜନ ମହାପାତ୍ର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିଥିଲେ। ଉକ୍ତ ସମ୍ମିଳନୀରେ ପ୍ରଣତି ନନ୍ଦ ବାର୍ଷିକ ବିବରଣୀ ପାଠ କରିଥିଲେ। ମାର୍ଚ୍ଚ 15 ତାରିଖରେ ଗୁଡ଼ିଆନାଳୀ ସ୍ଥିତ ବିନୋଦିନୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ପାଠଚକ୍ରର ଆନୁକୂଲ୍ୟରେ ଏକ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ ସମୟରେ ଆମର ଭୂମିକା ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 17 ତାରିଖରେ ସାନକିଆ ଗ୍ରାମସ୍ଥିତ ବାସନ୍ତୀ ବେହେରାଙ୍କ ବାସଭବନରେ ଦିବ୍ୟ ସଙ୍ଗତି ଆଞ୍ଚଳିକ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ମା ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ମାର୍ଚ୍ଚ 15 ତାରିଖରେ ସଂସାଇଲସ୍ଥିତ ବଚନୀ ସାହୁଙ୍କ ବାସଭବନରେ ଶୁଭ୍ରମୟୀ ପାଠଚକ୍ର ଓ ସୁକାନ୍ତି ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଅନୁପମ ମହିଳା ପାଠଚକ୍ରର 24ତମ ବାର୍ଷିକ ଉତ୍ସବରେ ଗୀତାଞ୍ଜଳି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିମାନସ ଓ ଦିବ୍ୟକର୍ମ ସମ୍ପର୍କରେ ସନ୍ତୋଷ ମହାପାତ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 17 ତାରିଖରେ ବେଗୁନିଆପଡ଼ାସ୍ଥିତ ବନବିହାରୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ଆଲୋକ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବରେ କେବଳ ମା ଏହି ବିଷୟରେ ଟିକିନା ପୃଷ୍ଟି ଆଲୋଚନା କରିଥିଲେ। ମାର୍ଚ୍ଚ 17 ତାରିଖରେ ଏନ୍ଏସି ଆଳୁତୁମାସ୍ଥିତ ରଶ୍ମିବାଳା ସାହୁଙ୍କ ବାସଭବନରେ ମାତୃମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର 18ତମ ବାର୍ଷିକ ଉତ୍ସବରେ ମାଙ୍କ କୃପା ବିଷୟରେ ରତ୍ନପ୍ରଭା ଦାସ, ନିରୁପମା ସାହୁ, ସ୍ୱର୍ଣ୍ଣମୟୀ ପାଢ଼ୀ, ଦିଲ୍ଲୀପ କୁମାର ନନ୍ଦ, ଦିଲ୍ଲୀପ କୁମାର ମହାନ୍ତି ଓ ରାମଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 19 ତାରିଖରେ ଶିମିଳିପାଟଣାସ୍ଥିତ ବେଣୁଧର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସମର୍ପଣ ପାଠଚକ୍ରର 15ତମ ବାର୍ଷିକ ଉତ୍ସବରେ ମୃତ୍ୟୁ ଆମର ଶେଷ ଯାତ୍ରା ନୁହେଁ ଏ ସମ୍ପର୍କରେ ଧରିତ୍ରୀ ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 20 ତାରିଖରେ ଶ୍ରୀ ଅରବିନ୍ଦ ଭବନ ରାଜବାଟ ଚୌକସ୍ଥିତ କ୍ଷଣପ୍ରଭା ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମୀରା ଶରଣ ପାଠଚକ୍ରର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଖ ସମୃଦ୍ଧି ପାଇଁ ସର୍ବୋତ୍ତମ ଉପାୟ ଏହି ବିଷୟରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ପ୍ରଥମେ ଜାଣିବା କଟକ ଜିଲ୍ଲା ସମ୍ପର୍କରେ। ଫେବୃଆରୀ 26 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନା ପୀଠରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଗୀତାର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ଫେବୃଆରୀ 27 ତାରିଖରେ ବନ୍ତୁଣିଆସ୍ଥିତ ଭକ୍ତଭବନଠାରେ ସଂକର୍ଷଣ ସେନାପତିଙ୍କ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 1 ତାରିଖରେ କଟକ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ମେଡ଼ିକାଲ ଆସୋସିଏସନର ବାର୍ଷିକ ସମ୍ମିଳନୀ ଆଠଗଡ଼ ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୁଣ୍ଟକଟାଠାରେ ଶରତ ଚନ୍ଦ୍ର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ Integral Health, a Springboard for Transformation, First Aid and Responsibilities of Suman Volunteers ବିଷୟଗୁଡ଼ିକ ଯଥାକ୍ରମେ କିଶୋର ଚନ୍ଦ୍ର ମହାପାତ୍ର, ନିଶିତ ରଞ୍ଜନ ରାଉତ, ବିପିନ ବିହାରୀ କର ଏବଂ ମନୋରମା ନାୟକ ଆଲୋଚନା କରିଥିଲେ। ଏଥିରେ ସତ୍ୟଜୋନ୍ ଆବାହକ ମାୟାଧର ସାହୁ ତଥା ଅନେକ ସୁମନ ସ୍ୱେଚ୍ଛାସେବୀ, ଆଠଗଡ଼, ତିଗିରିଆ ତଥା ବଡ଼ମ୍ବା ବ୍ଲକର ସଂଗଠକ ସଂଗଠିକାମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 1 ତାରିଖରେ ଝିଙ୍କିରିଆ ସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ର ଭବନରେ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦଙ୍କ ଆୟୋଜନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 1 ତାରିଖରେ ବହଳାପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ରଠାରେ ନବକିଶୋର ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ପ୍ରଥମ ଖଣ୍ଡ ପୁସ୍ତକ ଅଧ୍ୟୟନ କରାଯାଇ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 2 ତାରିଖରେ ଧୂଳିଶ୍ୱରସ୍ଥିତ ଶଶିଭୂଷଣ ସାହୁଙ୍କ ଆୟୋଜନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବରେ ସଂକର୍ଷଣ ସେନାପତି ସଞ୍ଜୟ କୁମାର ମହାପାତ୍ର ଓ ଆଲୋକ କୁମାର ନାୟକ ପ୍ରାର୍ଥନାର ଶକ୍ତି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 6 ତାରିଖରେ ଶଙ୍ଖତ୍ରାସସ୍ଥିତ ମାତୃନୀଳୟଠାରେ ଅଶୋକ କୁମାର ନନ୍ଦଙ୍କ ଆବାହନ ଓ କୃଷ୍ଣଚନ୍ଦ୍ର ନନ୍ଦ ଶର୍ମାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉମାକାନ୍ତ ନନ୍ଦ, ପ୍ରଦ୍ୟୁମ୍ନ କୁମାର ପତି, ନଳିନୀକାନ୍ତ ନନ୍ଦ ଓ ଅରବିନ୍ଦ ନନ୍ଦ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 8 ତାରିଖରେ ଝିଙ୍କିରିଆ ସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ର ଭବନଠାରେ ପ୍ରଶାନ୍ତ କୁମାର ନନ୍ଦଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ମୋନାଲିସା ଦାସ ଚୈତ୍ୟ ବିଶ୍ୱାସ ଓ ମନ ପ୍ରାଣର ବିଶ୍ୱାସ ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 8 ତାରିଖରେ ଗୋଠମୁହଁସ୍ଥିତ ନିରଞ୍ଜନ ସେଠଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବଂଶୀଧର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃତଜ୍ଞତା, ଦିବ୍ୟ କୃପାର ଏକ ପ୍ରେମପୂର୍ଣ୍ଣ ସ୍ୱୀକୃତି ଏହି ବିଷୟରେ ପ୍ରକାଶ କୁମାର ବେହେରା, ଅଜୟ କୁମାର ବାରିକ ଓ ହରିହର ମଲ୍ଲିକ ଆଲୋଚନା କରିଥିଲେ। ମାର୍ଚ୍ଚ 12 ତାରିଖରେ ଅଡ଼ଶପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ପ୍ରଣୟ କୁମାର ରାଉତରାୟ ଓ ରମାମଣି ହରିଚନ୍ଦନଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗର ସାଧନା ପଦ୍ଧତି ସମ୍ପର୍କରେ ସଂକର୍ଷଣ ସେନାପତି ଓ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ।
ସ୍ୱର୍ଗତଃ ବିପିନ ବିହାରୀ ପାତ୍ରଙ୍କ ଉଦ୍ଦେଶ୍ୟରେ ବ୍ରଜମୋହନ ପ୍ରଧାନ, ସଞ୍ଜୟ କୁମାର ମହାପାତ୍ର, ଦୈତାରୀ ନାୟକ ଓ ଦୁଃଶାସନ ସାହୁ କୃତଜ୍ଞତା ପ୍ରଦାନ କରିଥିଲେ। ମାର୍ଚ୍ଚ 19 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନାପୀଠଠାରେ ଆୟୋଜିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନୂତନ ଯୁଗ ପାଇଁ ଆମ୍ଭମାନଙ୍କ ପ୍ରସ୍ତୁତି ଏହି ବିଷୟରେ ଆଲୋଚନା କରାଯାଇଥିଲା। ଫେବୃଆରୀ 27ରୁ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଦିବସରେ ଦହିଗାଁ କଳାପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରଠାରେ କସ୍ତୁରୀ ପତି, ଜ୍ୟୋତ୍ସ୍ନାରାଣୀ ଦାସ, ବିଜୟ କୁମାର ପତି, ରଶ୍ମିତା ପତି, ମୂର୍ଚ୍ଛନା ବେହେରା ଓ ସରୋଜିନୀ ପଟ୍ଟନାୟକଙ୍କ ସଂଯୋଜନାରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରଚିତ ଦିବ୍ୟକର୍ମୀ, ସୁବର୍ଣ୍ଣ ଆଲୋକ, ଦେବତାର ଶ୍ରମ, The Pilgrim of the Night, The Mahatmas ସମ୍ପର୍କରେ ଉର୍ମିଳା ଚଇନି, ସଞ୍ଜୟ କୁମାର ମହାପାତ୍ର, ଜନ୍ମେଜୟ ଦ୍ୱିବେଦୀ, ବିକାଶ ରଞ୍ଜନ ପରିଡ଼ା ଓ ଜ୍ୟୋତ୍ସ୍ନାରାଣୀ ଦାସ ଆଲୋଚନା କରିଥିଲେ। ମାର୍ଚ୍ଚ 1 ଓ 4 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳାପଡ଼ାଠାରେ ସ୍ୱରଚିତ କବିତା ପାଠୋତ୍ସବ ସଂକର୍ଷଣ ସେନାପତି ଓ ବିଜୟଭୂଷଣ ପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 12 ତାରିଖରେ 42 ମୌଜାସ୍ଥିତ ମହିଳା ପାଠଚକ୍ର ଆନୁକୂଲ୍ୟରେ ଅନଲାଇନ୍ କାର୍ଯ୍ୟକ୍ରମରେ ପ୍ରପତିଙ୍କ ରଚନାବଳୀ ସମ୍ବନ୍ଧେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 24 ତାରିଖରେ ଫୁଲନଖରାଠାରେ ଶ୍ରୀ ଅରବିନ୍ଦ ମାତୃମୀରା ପାଠଚକ୍ରର 20ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳ୍ପନା ତୁମ ପାଇଁ ଅନୁଭୂତିର ମାର୍ଗ ଖୋଲିଦିଏ ଏହି ବିଷୟରେ ମନୋରମା ନାୟକ, ଯଶସ୍ୱିନୀ ରାୟ ଏବଂ ପଦ୍ମଲୋଚନ ପୋଥାଳ ଆଲୋଚନା କରିଥିଲେ। ମାର୍ଚ୍ଚ 29 ତାରିଖରେ ମାତୃଭବନ କଟକଠାରେ ପୂର୍ବାଞ୍ଚଳ କଟକ ସହରର ଅଷ୍ଟମ ଜୋନାଲ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାତ୍ରିର ଗାଢ଼ତମ ଅନ୍ଧକାର ପରେ ହିଁ ସୂର୍ଯ୍ୟ ଉଦୟ ହୁଅନ୍ତି ଏହି ସମ୍ପର୍କରେ ଦଳଗତ ଆଲୋଚନା କରାଯାଇଥିଲା ଏବଂ କପିଳାସ ପ୍ରସାଦ ଦାସ ଉପସଂହାର କରିଥିଲେ। ପରିଶେଷରେ ଯତୀନ୍ଦ୍ର ଦାସ କୃତଜ୍ଞତା ଜ୍ଞାପନ କରିଥିଲେ। କେନ୍ଦୁଝର ଜିଲ୍ଲା ଫେବୃଆରୀ 21 ତାରିଖରେ ବେଲବାହାଳି ସ୍ଥିତ ଶ୍ରୀ ଅରବିନ୍ଦ ସାଧନା ପୀଠଠାରେ ଶ୍ରୀମାଙ୍କ ଜନ୍ମୋତ୍ସବରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିରଣ୍ମୟ ସେତୁ ସେଜେ ବହ୍ନି ଅନୁପମ ଏ ସମ୍ପର୍କରେ ବୃନ୍ଦାବନ ବାଇ, ଦିବ୍ୟଜନନୀଙ୍କ ଆବିର୍ଭାବର ରହସ୍ୟ ସମ୍ପର୍କରେ ଅନନ୍ତଚରଣ ଖୁଣ୍ଟିଆ ଆଲୋଚନା କରିଥିଲେ ଏବଂ ଗୁଣଚରଣ ସାହୁ ସାଂଗଠନିକ ଆଲୋଚନା କରିଥିଲେ। ଫେବୃଆରୀ 22 ତାରିଖରେ ଛେନାପଦିଠାରେ ଆନନ୍ଦପୁର ସବଡିଭିଜନର ତ୍ରୈମାସିକ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘାସିପୁରା, ଆନନ୍ଦପୁର ଓ ହାଟଡିହି ବ୍ଲକ ତ୍ରୟର ମାତୃପ୍ରେମୀ ଅପାଭାଇ ଯୋଗଦାନ କରିଥିଲେ। ଫେବୃଆରୀ 24 ତାରିଖରେ ପୁରୁଣିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଜନ୍ମ ଓ ନୂତନ ଜୀବନ ଏହି ବିଷୟରେ ବୃନ୍ଦାବନ ବାଇ, ଗୀତାଞ୍ଜଳି ସାହୁ ଓ ଅଜୟ କୁମାର ସାହୁ, ଅନନ୍ତ ଚରଣ ଖୁଣ୍ଟିଆ ଆଲୋଚନା କରିଥିଲେ। ମାର୍ଚ୍ଚ 1 ତାରିଖରେ ପଦ୍ମପୁର ସ୍ଥିତ ରଶ୍ମିତା ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତିର୍ମୟୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଜୀବନ ବିଷୟରେ ବୃନ୍ଦାବନ ବାଇ, ଅନନ୍ତଚରଣ ଖୁଣ୍ଟିଆ ଓ ଅଜୟ କୁମାର ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 3 ତାରିଖରେ ଶାଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଦ୍ଦଶ ବାର୍ଷିକୋତ୍ସବ ଗୀତାଞ୍ଜଳି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବୃନ୍ଦାବନ ବାଇ। ଆମ ଆଧାରର ବିଭିନ୍ନ ଅଂଶ ଓ ଚେତନା, ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ରହସ୍ୟ ଓ ହେ ଶାନ୍ତି ଆବିର୍ଭୂତ ହୁଅ, ପ୍ରକାଶ ହୁଅ ଏହି ବିଷୟଗୁଡ଼ିକ ସମ୍ପର୍କରେ ଅନନ୍ତଚରଣ ଖୁଣ୍ଟିଆ, ଅନ୍ନପୂର୍ଣ୍ଣା ବେହେରା ଓ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ ଯୋଗେନ୍ଦ୍ର କୁମାର ସାହୁ। ମାର୍ଚ୍ଚ 1 ତାରିଖରେ କଇନିପଡ଼ାଠାରେ ଆନନ୍ଦପୁର ଉପକଣ୍ଠ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ବାଳିକା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ସମ୍ମିଳନୀର ଉଦ୍ଦେଶ୍ୟ ବିଷୟରେ ବୃନ୍ଦାବନ ବାଇ, ବାଳିକାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ସଂସ୍କୃତି ସମ୍ପର୍କରେ ସସ୍ମିତା ପୋଥାଳ, ଦିବ୍ୟ ସମାଜ ଗଠନ ପାଇଁ ବାଳିକାମାନଙ୍କର ପ୍ରସ୍ତୁତି ଏହି ବିଷୟରେ ଗୀତାଞ୍ଜଳି ସାହୁ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ରୂପେ ଗଜେନ୍ଦ୍ର ସାହୁ ଓ ସଂଯୋଜକ ଭାବେ ସନାତନ ଜେନା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଫେବୃଆରୀ 25 ତାରିଖରେ ଡେରାବିଶ ବ୍ଲକ ଅନ୍ତର୍ଗତ କାଜିପୁରସ୍ଥିତ ସଂକର୍ଷଣ ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକୋତ୍ସବ ସନ୍ତୋଷ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ଆମ ଜୀବନର ଦିଶାରୀ ଏହି ବିଷୟରେ ନୟନା ବେହେରା ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ। ଫେବୃଆରୀ 26 ତାରିଖରେ ଏକଣାଖଣ୍ଡିସ୍ଥିତ ରଞ୍ଜିତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 16ତମ ବାର୍ଷିକ ଉତ୍ସବ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ଜୀବନ ମାଙ୍କ ପାଇଁ ଏହି ପ୍ରସଙ୍ଗରେ ନୟନା ବେହେରା, ଅଞ୍ଜନା ପ୍ରଧାନ ଓ ସନ୍ତୋଷ କୁମାର ନାୟକ ଆଲୋଚନା କରିଥିଲେ। ଫେବୃଆରୀ 28 ତାରିଖରେ ବାଙ୍କି ମୁଣ୍ଡାଇସ୍ଥିତ ଉର୍ମିଳା ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗଡ଼ସ୍ଥିତ ନରୋତ୍ତମ ନାୟକଙ୍କ ବାସଭବନରେ ଦିବ୍ୟକୃପା ପାଠଚକ୍ରର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 1 ତାରିଖରେ ବରକନ୍ଧାସ୍ଥିତ ଜାନକୀ ସାହୁଙ୍କ ବାସଭବନରେ ଆନନ୍ଦମୟୀ ପାଠଚକ୍ରର ପଞ୍ଚମ ବାର୍ଷିକ ଉତ୍ସବ ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୈନନ୍ଦିନ ଜୀବନରେ ଆଧ୍ୟାତ୍ମିକତା ଏହି ପ୍ରସଙ୍ଗରେ ପ୍ରମୋଦ କୁମାର ମିଶ୍ର, ନୟନା ବେହେରା, ଲତିକା ସେନାପତି ଓ ଭଗବତୀ ପ୍ରସାଦ ଦାସ ଆଲୋଚନା କରିଥିଲେ। ମାର୍ଚ୍ଚ ମାସର ସାଙ୍ଗଠନିକ ବୈଠକ ବରକନ୍ଧାଠାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 8 ତାରିଖରେ ଆଳି ବ୍ଲକ ଅନ୍ତର୍ଗତ ମୂଳସାହିସ୍ଥିତ ଧ୍ରୁବ ଭାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 8 ତାରିଖରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗ ପୀଠ ଖୁରୁସିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରସାଦ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ଓ ବ୍ରଜମୋହନ ବେହେରା "Out of the darkness we still grow to light" ଏବଂ "Death is our road to immortality" ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ମାର୍ଚ୍ଚ 11 ତାରିଖରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ମୀରା ଆଶ୍ରମଠାରେ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ଅରୋମୀରା ପାଠଚକ୍ରର 19ତମ ବାର୍ଷିକ ଉତ୍ସବ ପ୍ରମୋଦ କୁମାର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 13 ଓ 14 ତାରିଖ 2 ଦିନ ଧରି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମାଣତିରିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଯୋଗଦାନ କରିଥିଲେ ଏବଂ ମାର୍ଚ୍ଚ 13 ତାରିଖରେ ଜଜାଗସ୍ଥିତ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ରଠାରେ ସୁମନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 15 ତାରିଖରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୂଳସ୍ଥିତ ପ୍ରହ୍ଲାଦ ଚନ୍ଦ୍ର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 30ତମ ବାର୍ଷିକ ଉତ୍ସବ ଏବଂ କୁଜଙ୍ଗ ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ନଳିନୀକାନ୍ତ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ରଚନାବଳୀ ତୃତୀୟ ଖଣ୍ଡରୁ ପ୍ରମୋଦ କୁମାର ମିଶ୍ର ଓ ଜନ୍ମେଜୟ ପ୍ରଧାନ ପାଠ କରି ଆଲୋଚନା କରିଥିଲେ। ମାର୍ଚ୍ଚ 15 ତାରିଖରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡିସ୍ଥିତ ସ୍ୱର୍ଗତଃ ଜଟାଧାରୀ ପରିଡ଼ାଙ୍କ ବାସଭବନରେ ଆନନ୍ଦମୟୀ ପାଠଚକ୍ର ନାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମିନତୀ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି ପ୍ରସଙ୍ଗରେ ଭଗବତୀ ପ୍ରସାଦ ଦାସ, ଉର୍ମିଳା ରାଉତ ଓ ଅଞ୍ଜନା ପ୍ରଧାନ ଆଲୋଚନା କରିଥିଲେ। ମାର୍ଚ୍ଚ 16 ଓ 17 ତାରିଖ 2 ଦିନ ଧରି ଶ୍ରୀ ମୀରା ଆଶ୍ରମ କେନ୍ଦ୍ରାପଡ଼ାଠାରେ ଜିଲ୍ଲାସ୍ତରୀୟ କୁଶାଗ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 20 ତାରିଖରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇତିପୁରସ୍ଥିତ ଅନ୍ନପୂର୍ଣ୍ଣା ପ୍ରଧାନଙ୍କ ବାସଭବନରେ ମାତୃକୃପା ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ କୁମାର ନାୟକ, ଭଗବତୀ ପ୍ରସାଦ ଦାସ, ଉର୍ମିଳା ରାଉତ ଓ ଅଞ୍ଜନା ପ୍ରଧାନ ଜନ୍ମଦିନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ ଦିବସରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗ ପୀଠ ଖୁରୁସିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜଗନ୍ମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରହ୍ଲାଦ ଚନ୍ଦ୍ର ସ୍ୱାଇଁ, ବିଧାନ ଚନ୍ଦ୍ର ସ୍ୱାଇଁ ଓ ପ୍ରମୋଦ କୁମାର ମିଶ୍ର ବିବାହ ପ୍ରସଙ୍ଗରେ ମାଙ୍କ ବାଣୀକୁ ଆଧାର କରି ଆଲୋଚନା କରିଥିଲେ। ମାର୍ଚ୍ଚ 22 ତାରିଖରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଚଣାସ୍ଥିତ ଆଲୋକ ରଞ୍ଜନ ପରିଜାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ନଳିନୀକାନ୍ତ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହେନ୍ଦ୍ରନାଥ ସ୍ୱାଇଁ ଆସ ଶ୍ରୀ ଅରବିନ୍ଦ ପାଠଚକ୍ର କରିବା ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ମାର୍ଚ୍ଚ 22 ତାରିଖରେ ନାଉଗାଁ ବ୍ଲକ ଅନ୍ତର୍ଗତ ସରେଇକୋଟସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ଚନ୍ଦ୍ର ପରିଡ଼ା ବିଶ୍ୱର ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଅରବିନ୍ଦଙ୍କ ଭୂମିକା ଏବଂ ପ୍ରସାଦ ତ୍ରିପାଠୀ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତି ଆମ୍ଭମାନଙ୍କ ଯଥାର୍ଥ ମନୋଭାବ ଏହି ବିଷୟରେ ଆଲୋଚନା କରିଥିଲେ ଏବଂ ସୁରେନ୍ଦ୍ରନାଥ ମହାନ୍ତି କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 25 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗନାଇଲୋଠାରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମୂହର ସଭାପତି, ସମ୍ପାଦକ ଓ ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରୁପମା ଚଇନି ସମସ୍ତ ଅପା ଭାଇଙ୍କୁ ସ୍ୱାଗତ କରିଥିଲେ। ଧ୍ରୁବଚରଣ ସାହୁ, ରବୀନ୍ଦ୍ର କୁମାର ରାଉତ ଓ ତାପସ ମହାପାତ୍ର ଯଥାକ୍ରମେ ଆମ ବିଦ୍ୟାଳୟର ବ୍ୟବସ୍ଥାପନା, ଶ୍ରୀଅରବିନ୍ଦ ପାଠଚକ୍ର ଓ ଅନ୍ୟାନ୍ୟ ସାଧାରଣ ଶୃଙ୍ଖଳା ଏବଂ ଆମ ଶିକ୍ଷା ଏହି ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ମନୋଜ କୌଶଳ ମନୋହାରୀ କୃତଜ୍ଞତା ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 25ଟି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 40 ଜଣ ଅପା ଭାଇ ଯୋଗଦାନ କରିଥିଲେ। ଯାଜପୁର ଜିଲ୍ଲା ଫେବୃଆରୀ 18ରୁ 21 ତାରିଖ ପର୍ଯ୍ୟନ୍ତ ମାତୃସଦନ ପରିସରରେ ଅଖଣ୍ଡ ସାବିତ୍ରୀ ପାଠ କାର୍ଯ୍ୟକ୍ରମ କହ୍ନେଇଚରଣ ପୃଷ୍ଟିଙ୍କ ପରିଚାଳନାରେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ତିଳୋତ୍ତମା ନାୟକ ଓ ବିଷ୍ଣୁପ୍ରିୟା ନାୟକ ପରିଚାଳନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀଅରବିନ୍ଦ ପାଠଚକ୍ର ଭୂଇଁପୁରଠାରେ ଦିବ୍ୟଜନନୀ ଶ୍ରୀମାଙ୍କ ଜୟନ୍ତୀ ଅବସରରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁରୁଚରଣ ଭଟ୍ଟ ଅହମିକା ଓ କଳହ ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 22 ତାରିଖରେ ଚାନ୍ଦପୁରଠାରେ ଶ୍ରୀଅରବିନ୍ଦ ପାଠଚକ୍ର 36ତମ ବାର୍ଷିକ ଉତ୍ସବ ଓ ପଶ୍ଚିମ ଯାଜପୁର ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ନିରଞ୍ଜନ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନାଦିଚରଣ ସ୍ୱାଇଁ, ରମେଶ ଚନ୍ଦ୍ର ରାଉତ ଓ କୈଳାସ ଚନ୍ଦ୍ର କୁଅଁର ମନ୍ତ୍ରଜପ ଧ୍ୱନିର ଏକ ଯାଦୁବିଦ୍ୟା, ଜୀବନର ବାସ୍ତବ ସତ୍ୟ ଏବଂ ଏକମାତ୍ର ଆବଶ୍ୟକ ଆନ୍ତରିକତା ଏହି ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 4 ତାରିଖରେ ଶ୍ରୀ ଅରବିନ୍ଦ ଚେତନା ଆଶ୍ରମ କଡ଼ମିଆସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ କୁମୁଦିନୀ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ସୁଦେବୀ ସ୍ୱାଇଁ ଓ ଅନାଦିଚରଣ ସ୍ୱାଇଁ ଆଲୋଚନା କରିଥିଲେ। ମାର୍ଚ୍ଚ 10 ତାରିଖରେ ଅରମିରା ଶ୍ରୀ ଅରବିନ୍ଦ ପାଠଚକ୍ର ନହରାର ସପ୍ତମ ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯଥାର୍ଥ ପ୍ରାର୍ଥନା ସମ୍ପର୍କରେ ବଂଶୀଧର ରାଉତ ଓ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ ଏବଂ ବିନୋଦିନୀ ସାହୁ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ମାର୍ଚ୍ଚ 10 ତାରିଖରେ ରାଜପୁରସ୍ଥିତ ତିଳୋତ୍ତମା ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ବିଷୟରେ କହ୍ନେଇଚରଣ ପୃଷ୍ଟି, ହେମଲତା ବେହେରା ଓ ସତ୍ୟଭାମା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 11 ତାରିଖରେ ପ୍ରହରାଜପୁରସ୍ଥିତ ରଜନୀକାନ୍ତ ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟନ୍ତୀ ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଏବଂ ଆନନ୍ଦଚନ୍ଦ୍ର ମହାନ୍ତି, କହ୍ନେଇଚରଣ ପୃଷ୍ଟି ଓ ହେମଲତା ବେହେରା ଜନ୍ମ ପୂର୍ବର ଶିକ୍ଷା ଏବଂ ପିଲାଙ୍କୁ କିପରି ଗଢ଼ିବା ଏହି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 13 ତାରିଖରେ ନୂଆଗଡ଼ଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବ ବୃନ୍ଦାବନ ବାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୌରାଙ୍ଗ ଚରଣ ନାୟକ ସ୍ୱାଗତ ଭାଷଣ ଏବଂ ଅନନ୍ତ ଚରଣ ଖୁଣ୍ଟିଆ, କୈଳାସଚନ୍ଦ୍ର କୁଅଁର ଓ ଜନାର୍ଦ୍ଦନ ଆଚାର୍ଯ୍ୟ ଆମ୍ଭେମାନେ ପ୍ରକୃତରେ କିଏ, ଭାଗବତ ଜୀବନ ଏବଂ ପୂର୍ଣ୍ଣଯୋଗ ସମ୍ପର୍କରେ ଓ ଚୈତ୍ୟସତାର ଆବିଷ୍କାର ଓ ତତ୍ ପରବର୍ତ୍ତୀ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 15 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ ଯାଜପୁର ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ଲିଗାଲ ୟୁନିଟ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧନେଶ୍ୱର ବାରିକ ସ୍ୱାଗତ ଭାଷଣ, ଅକ୍ଷୟ କୁମାର ମହାପାତ୍ର, ଅରୁଣ କୁମାର ପରିଡ଼ା ଓ କୈଳାସ ଚନ୍ଦ୍ର କୁଅଁର ଅହଂ ବିରୋଧୀ ଶକ୍ତିର ଉତ୍ସ ଏହି ବିଷୟରେ ଆଲୋଚନା କରିଥିଲେ ଏବଂ ସଦାଶିବ ନାୟକ କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 15 ତାରିଖରେ ଚାନ୍ଦମାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ସମ୍ପର୍କରେ ଅମୂଲ୍ୟ କୁମାର ସାହୁ, ଗୌତମ ଖଟୁଆ ଓ ଡକ୍ଟର ଶାନ୍ତନୁ ମିଶ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 22 ତାରିଖରେ ବାଛଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଚତୁର୍ଭୁଜ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷୋତ୍ତମ ନାୟକ ସ୍ୱାଗତ ଭାଷଣ, କହ୍ନେଇଚରଣ ପୃଷ୍ଟି ଓ କୈଳାସ ଚନ୍ଦ୍ର କୁଅଁର ତଥା ଜିଲ୍ଲାର ସମସ୍ତ ବ୍ଲକ ଆବାହକ ଓ ଦଶ କର୍ମଧାରାର ଆବାହକମାନେ ଯୋଗଦାନ କରିଥିଲେ। ମାର୍ଚ୍ଚ 23 ତାରିଖରେ ନୟାପାଟଣାଠାରେ ଦିବ୍ୟଜ୍ୟୋତି ମହିଳା ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ସଭ୍ୟ ସଭ୍ୟାଙ୍କ କର୍ତ୍ତବ୍ୟ ବିଷୟରେ ହରିହର ମଲ୍ଲିକ ଓ ବଂଶୀଧର ରାଉତ ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କୋରାପୁଟ ଜିଲ୍ଲା ଫେବୃଆରୀ 28 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗଡ଼ଠାରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୀଳମାଧବ ମିଶ୍ର ଓ ଦୀପକ ମହାରଣା ଜାତୀୟ ବିଜ୍ଞାନ ଦିବସ ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 4 ତାରିଖରେ ମାର୍ଚ୍ଚ କୋଟପାଡ଼ କରଣସାହିଠାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଅନିଲ ସାମନ୍ତରାୟ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 8 ତାରିଖରେ ଶ୍ରୀଅରବିନ୍ଦ ଭବନ କୋରାପୁଟଠାରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ସ୍ୱାଇଁ, ନୃସିଂହ ପ୍ରସାଦ ପଣ୍ଡା, ସୁନୀତା ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 8 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଟପାଡ଼ଠାରେ ଅନୁଷ୍ଠିତ ଅଭିଭାବକ ବୈଠକରେ ପ୍ରତାପ କୁମାର ଦେୱାନ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 13 ତାରିଖରେ ଭେଜାପୁରସ୍ଥିତ ମାମାଲି ପ୍ରଧାନଙ୍କ ବାସଭବନରେ ଅନୁଷ୍ଠିତ ନୂତନ ଶ୍ରୀଅରବିନ୍ଦ ପାଠଚକ୍ରରେ ସତ୍ୟଜିତ ପାଢ଼ୀ ଓ ପ୍ରଭାସିନୀ ପାଣି ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 14 ତାରିଖରେ ଭେଜାପୁର ସ୍ଥିତ ବୈଶାଳୀ ସମେଲିଙ୍କ ବାସଭବନରେ ଅନୁଷ୍ଠିତ ନୂତନ ଶ୍ରୀଅରବିନ୍ଦ ପାଠଚକ୍ରରେ ଜୀବନର ଲକ୍ଷ୍ୟ ବିଷୟରେ ଦଳଗତ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 15 ତାରିଖରେ ଜୟପୁର ବ୍ଲକ ଅନ୍ତର୍ଗତ ଚରୈବେତି ଶ୍ରୀଅରବିନ୍ଦ ସାଧନା କେନ୍ଦ୍ର କଳସହାଣ୍ଡିଠାରେ କୋରାପୁଟ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ଓ ଶ୍ରୀଅରବିନ୍ଦ କୃଷି ପରିଷଦର ମିଳିତ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଂଯୋଜକ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ପରିଡ଼ା ଓ ନିରଞ୍ଜନ ଭାଇ ଜୈବିକ ସାରର ପ୍ରସ୍ତୁତି ବିଷୟରେ, ତାରିଣୀ ଚରଣ ପତି ଓ ନବୀନ ଦିଶାରୀ ଶ୍ରୀଅରବିନ୍ଦ ପାଠଚକ୍ରର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 15 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଟପାଡ଼ଠାରେ ଆୟୋଜିତ ଶ୍ରୀଅରବିନ୍ଦ ପାଠଚକ୍ରରେ ସଚିଦାନନ୍ଦ ରଥ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 18 ତାରିଖରେ ମାଥାଲପୁରଠାରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ରରେ ସତ୍ୟଜିତ ପାଢ଼ୀ ଓ ପ୍ରଭାସିନୀ ପାଢ଼ୀ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 19 ତାରିଖରେ ମାଥାଲପୁରସ୍ଥିତ ନିତେଶ ନାୟକଙ୍କ ବାସଭବନରେ ଅନୁଷ୍ଠିତ ନୂତନ ଶ୍ରୀଅରବିନ୍ଦ ପାଠଚକ୍ରରେ ସତ୍ୟଜିତ ପାଢ଼ୀ ଓ ପ୍ରଭାସିନୀ ପାଣି ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 22 ତାରିଖରେ କୋଟପାଡ଼ ବ୍ଲକ ଅନ୍ତର୍ଗତ ଗୁଆଳି ପଞ୍ଚାୟତ ଅଫିସଠାରେ କୋରାପୁଟ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଷାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ସୂର୍ଯ୍ୟକାନ୍ତ ମହାରଣା, ମାଳବିକା ପଣ୍ଡା ଓ ରୂପୁ ଭତ୍ରା ଦିବ୍ୟ ଜୀବନ, ନୂତନ ଯୁଗର ଆହ୍ୱାନ, ନାରୀର ସାଧନା ଏବଂ ଆଜିର ଯୁଗରେ ଶ୍ରୀଅରବିନ୍ଦ ପାଠଚକ୍ରର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 23 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋରାପୁଟଠାରେ ଶ୍ରୀଅରବିନ୍ଦ କଳା ପରିଷଦ ଓ ବିଜ୍ଞାନ ପରିଷଦ ଆନୁକୂଲ୍ୟରେ ପିଲାଙ୍କ ମଧ୍ୟରେ ବିଜ୍ଞାନ ଓ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ମାର୍ଚ୍ଚ ମାସରେ ଅନୁଷ୍ଠିତ ଅନଲାଇନ୍ ଶ୍ରୀଅରବିନ୍ଦ ପାଠଚକ୍ରରେ ଭବେଶ ଚନ୍ଦ୍ର ସାହୁ, କମଳିନୀ ମହାନ୍ତି ଓ ଲିପିକା ରଥ ମାତୃ ରଚନାବଳୀ 17 ଖଣ୍ଡ ଏବଂ ଶିକ୍ଷା ପ୍ରସଙ୍ଗ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ମାଲକାନଗିରି, ମାର୍ଚ୍ଚ 7 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିମେଳାର ବାର୍ଷିକ ଉତ୍ସବ ଦିଲ୍ଲୀପ କୁମାର ଓଝାଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମମିତା ଶତପଥୀ ପ୍ରାରମ୍ଭିକ ସୂଚନା ଏବଂ ବିଦ୍ୟାଳୟ ବିବରଣୀ ପାଠନ କରିଥିଲେ ଏବଂ ବସନ୍ତ କୁମାର ରଣା ଧନ୍ୟବାଦ ଅର୍ପଣ କରିଥିଲେ। ମାର୍ଚ୍ଚ 7 ତାରିଖରେ ବାଲିମେଳାସ୍ଥ ସିରୁଲୁ କଣ୍ଡାଗ୍ର ଆଶ୍ରମରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଏକ କାର୍ଯ୍ୟକ୍ରମ କରାଯାଇଛି। ମାର୍ଚ୍ଚ 7 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିମେଳାର 21ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମାର୍ଚ୍ଚ 22 ତାରିଖରେ ମାଲକାନଗିରିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଶ୍ରୀଅରବିନ୍ଦ ମେଡିକାଲ ଆସୋସିଏସନର ଏକ ସ୍ୱାସ୍ଥ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଲ୍ଲୀପ ଓଝାଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ବିଚିତ୍ରାନନ୍ଦ ରାଉତ ସ୍ୱାଗତ ଭାଷଣ, ପୂର୍ଣ୍ଣାଙ୍ଗ ନିରାମୟତା ଓ ପୂର୍ଣ୍ଣାଙ୍ଗ ଯୋଗ ଓ ପୂର୍ଣ୍ଣାଙ୍ଗ ନିରାମୟତା ଓ ଅତିମାନସ ରୂପାନ୍ତର ନିମନ୍ତେ ଶରୀରର ସାଧନା ଏହି ବିଷୟରେ ବିଜୟାନନ୍ଦ ଦାସ, ଡକ୍ଟର ଦୁର୍ଗାପ୍ରସାଦ ରାଜ, ଡକ୍ଟର ପ୍ରପତି ମହାରଣା ଆଲୋଚନା କରିଥିଲେ। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ସ୍ୱାସ୍ଥ୍ୟଗତ ପରୀକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶ୍ରୀଅରବିନ୍ଦ ପାଠଚକ୍ରରୁ ଅପା ଭାଇ ଯୋଗଦାନ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲା, ଫେବୃଆରୀ 21, 23, 25, 28 ଏବଂ ମାର୍ଚ୍ଚ 2, 15, 19 ତାରିଖରେ ବର୍ତ୍ତନକେଲା, ସରବାହାଲ, ଚାନ୍ଦପୁର, ବନ୍ଧପାଲି, ଚାଉଁରାମାହୁଲ, ବେଲେରା, ଆଉଁଲାବାହାଲଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି।
ମାର୍ଚ୍ଚ 20 ତାରିଖରେ ସୁଖାଦେଶଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 12 ତାରିଖରେ ବାଦିବାହାଲ ସ୍ଥିତ ଶ୍ରୁତି ମାଝୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 26 ଓ ମାର୍ଚ୍ଚ 9 ତାରିଖରେ ଆଉଁଲାବାହାଲ ସ୍ଥିତ ଉଚ୍ଚ ବିଦ୍ୟାଳୟ ଓ ସୁରୁଗୁଡ଼ା ସ୍ଥିତ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଦାମ ଚରଣ ପଟେଲ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ବରଗଡ଼ ଜିଲ୍ଲା ମାର୍ଚ୍ଚ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଉଦୀୟମାନ ମାତୃକ୍ଷେତ୍ର ଦେଦର ନୂଆପଲ୍ଲୀଠାରେ ରାଜ୍ୟସ୍ତରୀୟ 53ତମ ଶ୍ରୀ ଅରବିନ୍ଦ କର୍ମ ଶିବିର ଏବଂ ସଂଗତି ମଣ୍ଡଳର 27ତମ ବାର୍ଷିକ ଉତ୍ସବ ତଥା ହୋଲି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋରଞ୍ଜନ ପଟ୍ଟନାୟକ ସ୍ୱାଗତ ଭାଷଣ, ତୁମଠାରେ ଆମର ଅସୀମ କୃତଜ୍ଞତା, ଶ୍ରୀ ଅରବିନ୍ଦ ନୂତନ ଜଗତର ଉଦ୍ଘୋଷକ, ଶ୍ରୀ ଅରବିନ୍ଦ ଓ ଭାରତବର୍ଷ, ଶ୍ରୀ ଅରବିନ୍ଦ ଯୋଗପତ୍ରାବଳୀ, All grace and glory and all divinity were here collected in a single form, ଧ୍ୟାନ ଓ ପ୍ରାର୍ଥନା, ଶ୍ରୀ ଅରବିନ୍ଦ ଆମ ସହିତ ସତତ ଉପସ୍ଥିତ ଅଛନ୍ତି, ଏହି ସମ୍ପର୍କରେ ଦେବରାଜ ବେହେରା, ଅରୁଣ କୁମାର ତ୍ରିପାଠୀ, ଭାଗୀରଥୀ ମହାପାତ୍ର, ରମେଶ ଚନ୍ଦ୍ର ସାହୁ, ଶେଖ ଅବଦୁଲ କାସମ, ପ୍ରସାଦ ତ୍ରିପାଠୀ, ସୁଭାଷ ଚନ୍ଦ୍ର କର, ରାଧାକାନ୍ତ ମିଶ୍ର, ଚିତ୍ତରଞ୍ଜନ ସାହୁ, ସୁପ୍ରଭା ଚୌଧୁରୀ, ପୂର୍ଣ୍ଣଚନ୍ଦ୍ର ମହନ୍ତ, ତପସ୍ୱିନୀ ମହାପାତ୍ର ଓ ଉପେନ୍ଦ୍ର ମହାପାତ୍ର ଆଲୋଚନା କରିଥିଲେ ଏବଂ ରାଧାକାନ୍ତ ମିଶ୍ର, ଭାଗୀରଥୀ ମହାପାତ୍ର, ଉପେନ୍ଦ୍ର ମହାପାତ୍ର, ସମରେନ୍ଦ୍ର କୁମାର ଲେଙ୍କା, ଶେଖ ଅବଦୁଲ କାସମ, ତପସ୍ୱିନୀ ମହାପାତ୍ର ଓ ଭାଗୀରଥୀ ମହାପାତ୍ର ଉପସଂହାର କରିଥିଲେ। ବିଭିନ୍ନ ଅଧିବେଶନକୁ ଉପେନ୍ଦ୍ର ମହାପାତ୍ର, ଉଦିତ ପ୍ରସାଦ ବାବୁ, ରମେଶ ଚନ୍ଦ୍ର ସାହୁ, ଶେଖ ଅବଦୁଲ କାସମ, ଭବେଶ ଚନ୍ଦ୍ର ସାହୁ, ରାଧାକାନ୍ତ ମିଶ୍ର, ଦେବରାଜ ବେହେରା, ଡମ୍ବୁରୁଧର ସାହୁ ପ୍ରମୁଖ ପରିଚାଳନା କରିଥିଲେ ଏବଂ ବୀରେନ୍ଦ୍ର ପାଣିଗ୍ରାହୀ ଓ ଶ୍ରୀଧର ସାହୁ କୃତଜ୍ଞତା ଜଣାଇଥିଲେ। ଶିବିରର ଏକ ଶେଷ ଦିବସରେ ଏକ ଅଧିବେଶନରେ ମାତୃପ୍ରେମୀ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ କୃତଜ୍ଞତା ସଭା କରାଯାଇଥିଲା। ସମ୍ବଲପୁର ଜିଲ୍ଲା ମାର୍ଚ୍ଚ 1 ତାରିଖରେ ସମ୍ବଲପୁର ଜିଲ୍ଲାର 26ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 1 ତାରିଖରେ ପାଟୁଳିପାଲି ସ୍ଥିତ ଆଦିତ୍ୟ କନ୍ନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 6 ତାରିଖରେ କୁଚିଣ୍ଡା ବ୍ଲକର ଲଇମୁରା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 9 ତାରିଖରେ କୁଚିଣ୍ଡା ୱାର୍ଡ ନମ୍ବର 4 ସ୍ଥିତ ମିକି ସରାଫ ଓ ଇନ୍ଦୁମତୀ ସାହୁ ସୁହୁଲାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 11 ତାରିଖରେ ଶ୍ରୀ ଅରବିନ୍ଦ ଆଲୋକଧାମ କିଣ୍ଡରାଠାରେ ସମ୍ବଲପୁର ଜିଲ୍ଲାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଗୁଡ଼ିକର ଅଧ୍ୟକ୍ଷ ଓ ସମ୍ପାଦକମାନଙ୍କ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 19 ତାରିଖରେ କୁସୁମୀ ସ୍ଥିତ କରିସ୍ମା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏକ ବିଶେଷ ସୂଚନା, ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଏପ୍ରିଲ 4ରୁ ଦୀର୍ଘ 4 ଦିନ ବ୍ୟାପୀ 55ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ମାତୃଭବନ କଟକଠାରେ ଅନୁଷ୍ଠିତ ହେବ। ଏପ୍ରିଲ 4 ତାରିଖ ସନ୍ଧ୍ୟାରେ ଏହି ସମ୍ମିଳନୀ ଉଦ୍ଘାଟିତ ହୋଇ 7 ତାରିଖ ରାତ୍ରର ଉଦଯାପିତ ହେବ। ପ୍ରତ୍ୟେକ ଦିନ ପୂର୍ବାହ୍ନ ଅଧିବେଶନମାନଙ୍କରେ ଶ୍ରୀ ଅରବିନ୍ଦଙ୍କ ଲିଖିତ ଯୋଗ ସମନ୍ୱୟ ପୁସ୍ତକର ଆଲୋଚନା, ଅପରାହ୍ନ ଅଧିବେଶନମାନଙ୍କରେ ସାଙ୍ଗଠନିକ ଆଲୋଚନା ହେବ ଏବଂ ସାନ୍ଧ୍ୟ ଅଧିବେଶନ ଗୁଡ଼ିକରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆଧ୍ୟାତ୍ମିକ ଆଲୋଚନାରେ ଅଂଶଗ୍ରହଣ କରିବେ। ଏଥିରେ ଡକ୍ଟର ଆଲୋକ ପାଣ୍ଡେ, ଡକ୍ଟର ସମ୍ପଦାନନ୍ଦ ମିଶ୍ରଙ୍କ ସମେତ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗଦାନ କରିବେ। ଆପଣମାନଙ୍କୁ ଏହି ସମ୍ମିଳନୀରେ ସମସ୍ତ ପାଠଚକ୍ର ସଭ୍ୟସଭାମାନଙ୍କ ସହିତ ଯୋଗ ଦେବାକୁ ଅନୁରୋଧ। ବର୍ତ୍ତମାନ ଏଇଠି ସାଙ୍ଗଠନିକ ସମାଚାରକୁ ସମାପ୍ତ କରୁଛି। ନମସ୍କାର।